ଆଶ୍ୱିନ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ମା ଧନଦାତ୍ରୀ ଦେବୀ ଗଜଲକ୍ଷ୍ମୀଙ୍କ ପୂଜାର୍ଚ୍ଚନା ପାଇଁ ପୁରରୁ ପଲ୍ଲୀ ସବୁଠି ଚଳଚଞ୍ଚଳ ହୋଇଉଠିଛି। ସୁଖ, ସମୃଦ୍ଧି, ଐଶ୍ୱର୍ଯ୍ୟ ଓ ଧନର ଭଣ୍ଡାର ନେଇ ମା ଗଜଲକ୍ଷ୍ମୀ ଧରାପୃଷ୍ଠରେ ବିରାଜିଛନ୍ତି। ଏହି ଅବସରରେ ମୋହନା ସହର ହାଇସ୍କୁଲ ଛକଠାରେ ସାର୍ବଜନୀନ ମା ଗଜଲକ୍ଷ୍ମୀ ପୂଜା ଶ୍ରୀ ଗଣେଶ ବଣିକ ସଂଘ ଆନୁକୂଲ୍ୟରେ 11 ବର୍ଷ ଧରି ଅନୁଷ୍ଠିତ ହେଉଯାଉଛି। ଲକ୍ଷ୍ମୀ ପୂଜା ପାଇଁ ମହିଳା ଓ ପୁରୁଷମାନେ ଶୁଭ୍ର ବସ୍ତ୍ର ପରିଧାନ କରି ହରଭଙ୍ଗା ନଦୀରୁ ଜଳ ଧାରଣ କରି କଳସ ଯାତ୍ରାରେ ଶଙ୍ଖ, ହୁଳହୁଳି, ଘଣ୍ଟ ବାଜା ବଜାଇ ମଣ୍ଡପ ପର୍ଯ୍ୟନ୍ତ ଆସିଥିଲେ। ପ୍ରଥମେ ମାଙ୍କର ମହାସ୍ନାନ କରିବା ପରେ ପ୍ରାଣ ପ୍ରତିଷ୍ଠା କରାଇ ପୂଜାର୍ଚ୍ଚନା ଆରମ୍ଭ ହୋଇଥିଲା। ଏହି ପୂଜା ମଣ୍ଡପରେ ଆକର୍ଷଣୀୟ ତୋରଣ, ସୁସଜ୍ଜିତ ମଣ୍ଡପ, ମନଲୋଭା ମାଙ୍କ ମୃଣ୍ମୟୀ ମୂର୍ତ୍ତି ଦେଖିବା ସହ ପୂଜାର୍ଚ୍ଚନା କରି ଆଶୀର୍ବାଦ ନେବା ପାଇଁ ଆଖପାଖ ଅଞ୍ଚଳରୁ ଶହ ଶହ ଶ୍ରଦ୍ଧାଳୁ ଛୁଟି ଆସିଥିଲେ। ଏହି ଅଞ୍ଚଳରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବଣିକ ସଂଘର ସଭାପତି ଇଞ୍ଜିନିୟର ଦିଲୀପ କୁମାର ଓ କୋଷାଧ୍ୟକ୍ଷ ଅବିନାଶ ସୁରାଇଙ୍କ ସମେତ ଏ କାର୍ଯ୍ୟକ୍ରମରେ ବଣିକ ସଂଘର ସଭାପତି ଇଞ୍ଜିନିୟର ଦିଲୀପ କୁମାରଙ୍କ ସମେତ ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ଗଜପତି ମୋହନାରୁ ପଞ୍ଚାନନ ଦାସଙ୍କ ରିପୋର୍ଟ, ଜିଓ ନ୍ୟୁଜ୍।